ରାଜଧାନୀ ଉପକଣ୍ଠ କାଜୁ ଜଙ୍ଗଲରେ ଜମି ବ୍ୟବସାୟୀଙ୍କୁ ହତ୍ୟା ଘଟଣା। ଗତକାଲି ରାତିରେ ୩ ଅଭିଯୁକ୍ତଙ୍କୁ ଅଟକ ରଖିଲା ପୋଲିସ। ହତ୍ୟା ପଛର କାରଣ ଏବଂ ଅଭିଯୁକ୍ତମାନଙ୍କୁ ଗିରଫ ଦର୍ଶାଇ ପୋଲିସର ପ୍ରେସମିଟ। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତଙ୍କୁ ନେଇ ପୋଲିସ କରିପାରେ ସିନ ରିକ୍ରିଏସନ। ଗତକାଲି ଏୟାରଫିଲ୍ଡ ଥାନା ପ୍ରଧାନ ସାହି ଖେଳ ପଡ଼ିଆ ନିକଟ କାଜୁ ଜଙ୍ଗଲ ଭିତରୁ ଜମି ବ୍ୟବସାୟୀଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରେ ରହୁଥିବା ଜମି ବ୍ୟବସାୟୀ ଚିନୁ ଓରଫ ସସ୍ମିତ ବିଶ୍ୱାଳ ଏୟାରଫୋର୍ଟ ଥାନା ଅଞ୍ଚଳରେ ଗତ କିଛି ବର୍ଷ ହେବ ଜମି ବ୍ୟବସାୟ କରୁଥିଲେ। କାଜୁ ଜଙ୍ଗଲ ଭିତରେ ଚିନୁଙ୍କ ମୃତଦେହ ଏବଂ ଅଳ୍ପ ଦୂରରେ ଏକ ସ୍କୁଟି ଜବତ ହୋଇଥିବା ବେଳେ ମୃତକଙ୍କ ଶରୀରରେ କ୍ଷତ ବିକ୍ଷତ ଚିହ୍ନ ଥିବା ଜଣାପଡ଼ିଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନ। ସତ୍ୟଜିତ, ରାଜଧାନୀ ଉପକଣ୍ଠରେ ବ୍ୟବସାୟୀଙ୍କୁ ହତ୍ୟା ଘଟଣାରେ କ'ଣ ନୂଆ ମୋଡ଼ ନେଇଛି ଏବଂ କ'ଣ ଅପଡେଟ୍ ରହିଛି ଏ ଘଟଣାକୁ ନେଇ?
ଦେଖନ୍ତୁ, ଗୋଟେ ବଡ଼ ନୂଆ ଘଟଣା ହେଉଛି ଗତକାଲି ଯେଉଁଭଳି ଭାବେ ଅଭିଯୋଗ ଆସିଲା ବ୍ୟବସାୟୀ ଜଣଙ୍କୁ ଗୋଡ଼େଇ ଗୋଡ଼େଇ ମାରିଥିବାର ପ୍ରଧାନ ସାହିର କିଛି ଯୁବକଙ୍କ ନାଁରେ ଅଭିଯୋଗ କରିଥିଲେ ତାଙ୍କ ସାନ ଭାଇ, ଏବଂ ଏହାପରେ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ଯାହା କୁହାଯାଉଛି ମୁଖ୍ୟ ଅଭିଯୁକ୍ତ ସମେତ ଆଉ 2 ଜଣଙ୍କୁ ପୋଲିସ ଅଟକ ରଖିଛନ୍ତି ଏବଂ ପଚରାଉଚରା କରାଯାଉଛି। ଏବଂ ସେ ବାବଦରେ ଆଉ କିଛି ସମୟ ପରେ ଭୁବନେଶ୍ୱର ଡିସିପି ଏହାପରେ ପୁଙ୍ଖାନୁଭାବେ ପ୍ରେସମିଟ୍ କରିବେ ଏବଂ ଯାହା ସୂଚନା ଆସୁଛି ଯେଉଁମାନଙ୍କୁ ଅଟକ ରଖାଯାଇଛି ସେମାନେ ହେଉଛନ୍ତି ଅଭିଯୁକ୍ତ ଏବଂ ସେମାନେ ହିଁ ମାରିଛନ୍ତି ବୋଲି କୁହାଯାଉଛି। ଏବଂ ସିମ୍ ଆଉ କିଛି ସମୟ ପରେ ରିକ୍ରିଏସନ୍ ବି ହେଇପାରେ, କାରଣ କେଉଁଠି ନା କେଉଁଠି ମୃତ ଯିଏ ବ୍ୟବସାୟୀ ଥିଲେ ତାଙ୍କୁ ତାଙ୍କର ମୃତଦେହ ଯେଉଁଟା ଉଦ୍ଧାର ଯେଉଁ ଜଙ୍ଗଲ ଉଦ୍ଧାର କରାଯାଇଥିଲା ସେଇ ଜଙ୍ଗଲ ପାଖରୁ ଅନେକ ପ୍ରମାଣ ପୋଲିସ ହାତ ଲାଗିଥିଲା ଏବଂ ତାପରେ ପରେ ପ୍ରଧାନ ସାର ଯେଉଁ ଯୁବକ କଥା କୁହାଯାଉଥିଲା ଏବଂ ତାଙ୍କ ନାଁ ବି ଲିଖିତ ବି ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ, ସେଇ ଯୁବକମାନଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ। ତାପରେ ପୋଲିସ ତୁରନ୍ତ ଆକ୍ସନ ନେଇଥିଲେ ଏବଂ କାଲି ରାତିରେ ହିଁ ସ୍ପେଶାଲ ସ୍କ୍ୱାଡରେ ପୋଲିସ ଟିମ୍ ଗଠନ କରାଯାଇଥିଲା ଏବଂ ସେମାନେ ବିଭିନ୍ନ ଜାଗାରେ ରେଡ୍ କରିଥିଲେ ଏବଂ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବ୍ୟକ୍ତି ଏବଂ ତାଙ୍କ ସହିତ ଆଉ 2 ଜଣଙ୍କୁ ଅଟକ ରଖାଯାଇଛି ଏବଂ ଆଉ କିଛି ସମୟ ପରେ ସେମାନଙ୍କୁ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଡିସିପି ଦେବେ ବୋଲି ସୂଚନା ଆସୁଛି।
ନିଶ୍ଚିତ ଭାବେ ଆଉ କିଛି ସମୟ ପରେ ଖୁଲାସା କରିବେ ଡିସିପି। ସତ୍ୟଜିତ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। କିନ୍ତୁ ସତ୍ୟଜିତ, ଏଠି ବଡ଼ କଥା ଉଠୁଛି ଯେ ଜମି ବ୍ୟବସାୟୀଙ୍କୁ ଯେଉଁଭଳି ଭାବେ ଆକ୍ରମଣ କରାଗଲା, କିଏ ଆକ୍ରମଣ କଲା, କ'ଣ ଘଟଣା ପଛର ରହସ୍ୟ ଥିଲା, ତେବେ କିଛି ଏଇ ନେଇ ସୁରାକ ମିଳିଛି କି ଆପଣଙ୍କୁ? ଯେଉଁମାନେ ଆକ୍ରମଣ କରିଥିଲେ କିଛି ପୂର୍ବରୁ ଶତ୍ରୁତା ରହିଥିଲା ସେ ବ୍ୟବସାୟୀଙ୍କ ସହିତ? ସତ୍ୟଜିତ,
ଦେଖନ୍ତୁ, ମୃତ ବ୍ୟକ୍ତିଙ୍କ ସାନ ଭାଇ ଯେ ଲିଙ୍ଗରାଜ ସାହୁ ଅଛନ୍ତି, ସେ ଯାହା କହିବା କଥା ଗତକାଲି ରାତିରେ ସେ ବି ସୂଚନା ଦେଇଥିଲେ କି ଜମି ବ୍ୟବସାୟକୁ କେନ୍ଦ୍ର କରିକି ତାଙ୍କର ଭାଇଙ୍କର ଶତ୍ରୁତା ଆରମ୍ଭ ହୋଇଥିଲା ଏବଂ ଆପଣଙ୍କର ପ୍ରଧାନ ସାହିର କିଛି ଯୁବକମାନେ ବାରମ୍ବାର ଏବଂ ବହୁବାର ତାଙ୍କୁ ଟଙ୍କା ମାଗୁଥିଲେ ଏବଂ ଟଙ୍କା ନଦେଲେ ଜୀବନ ମାରିବା ଧମକ ବି ଦେଉଥିଲେ। ଏକଥା ଅନେକ ସମୟରେ ତାଙ୍କ ଭାଇ ଆସି ଘରେ କହୁଥିଲେ, ତାଙ୍କ ଜୀବନ ବିପଦ ଅଛି ବୋଲି କହୁଥିଲେ। ଏବଂ ଯାହା କୁହାଯାଉଛି କି ସେଇ ଯେଉଁ ଏରିଆ ରହିଛି ପ୍ରଧାନ ସାହି ପାଖରେ ଯେଉଁ ଏରିଆ ରହିଛି ଏବଂ ସେ ଏରିଆ ପାଖରେ ଜାମୁକୋଳି ଅଞ୍ଚଳ ଯେଉଁ ପଞ୍ଚାୟତ ରହି ଜାମୁକୋଳି ପଞ୍ଚାୟତ, ସେ ଜାମୁକୋଳି ପଞ୍ଚାୟତ ପାଖରେ 20 ବର୍ଷ ଧରି ସେ ବିଜନେସ୍ କରୁଥିଲେ ଏବଂ ଜମି ଖରିଦି ବିକ୍ରି କରୁଥିଲେ ଏବଂ ତାକୁ ନେଇ ଏଇ ଯେଉଁ ସ୍ଥାନୀୟ ଯୁବକ, ଏ ପ୍ରଧାନ ସାହିର ଯେଉଁ ଯୁବକମାନେ ରହିଛନ୍ତି ତାଙ୍କ ସହିତ ଦୀର୍ଘଦିନ ତିକ୍ତତା ଥିଲା ଏବଂ ତିକ୍ତତାକୁ ନେଇକି କେଉଁଠି ନା କେଉଁଠି ଟଙ୍କା ମଗାର ବଟି ମଗାଯିବାର ଏକ ବଡ଼ କାରଣ ସାମ୍ନାକୁ ଆସୁଛି। ବଟି କାରଣରୁ ହିଁ ଇଏ ଯେଉଁ ମର୍ଡର ହୋଇଛି ଏବଂ ବଟି କାରଣକୁ ନେଇକି ମର୍ଡର ହୋଇଛି ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରିବା ପରେ ହିଁ ପୋଲିସ ତଦନ୍ତ ଆରମ୍ଭ କରିଥିଲେ ଏବଂ ସ୍ପେଶାଲ ସ୍କ୍ୱାଡ ସହିତ ପୋଲିସର ଏକ ଟିମ୍ ଗଠନ କରାଯାଇଥିଲା। ଏବଂ ଗତକାଲି ଯେଉଁଭଳି ଭାବେ କ୍ୟାପିଟାଲ ହସ୍ପିଟାଲରେ ଯେଉଁ ଭିଡ଼ ଜମିଥିଲା ସେ ଭିଡ଼କୁ ଆଖି ରଖି ପୋଲିସ ବି ସେଠାରେ ମୁତୟନ ହୋଇଥିଲେ ଏବଂ ତାପରେ ପରେ ହିଁ କୁହାଯାଉଛି ମୁଖ୍ୟ ଅଭିଯୁକ୍ତ ଯିଏ ଅଛନ୍ତି ଯାହାଙ୍କ ଇସାରାରେ ଘଟଣା ଘଟିଛି ଏବଂ ତାଙ୍କୁ ସହଯୋଗ କରୁଥିବା ଆଉ କିଛି ଯୁବକଙ୍କୁ ପୋଲିସ ଅଟକ ରଖିଛି ଏବଂ ପଚରାଉଚରା କରାଯାଉଛି ଏବଂ ସେମାନେ ପୋଲିସ ହାତରେ ଏକ ବଡ଼ ପ୍ରମାଣ ବି ଲାଗିଛି କି ମର୍ଡର କରିବା ସମୟରେ ଅଭିଯୁକ୍ତମାନଙ୍କର ମୋବାଇଲ ଟ୍ରାକ୍ ହେଉ ସେମାନଙ୍କର କିଛି ପ୍ରମାଣ ମିଳିଛି ମୃତ ବ୍ୟକ୍ତିଙ୍କ ପାଖରୁ ଏବଂ କେଉଁ ନା କେଉଁଠି
ସତ୍ୟଜିତ, ତେବେ ପ୍ରମାଣ ମିଳିଛି, ଆଉ କିଛି ସମୟର ଅପେକ୍ଷା। ଭୁବନେଶ୍ୱର ଡିସିପି ଯେତେବେଳେ ପ୍ରେସ୍ ମିଟ୍ କରିବେ ସେତେବେଳେ ସବିଶେଷ ସୂଚନା ଗଣମାଧ୍ୟମକୁ ମିଳିପାରିବ ଏବଂ ଘଟଣାର ଖୁଲମଖୁଲା ଖୁଲାସା ହେବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ।